ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସକାଳେ ବ୍ଲଗ୍ ଷ୍ଟାର୍ଟ କଲି। ଚାଲନ୍ତୁ ଦେଖିବା ମାମା କିସ କରୁଛନ୍ତି। ସମସ୍ତେ ଏବେ ପଖାଳ ଖିଆ ଚାଲିଛି। ଆମେ ପଖାଳ ଖାଇସାରିଲେଣି। ଏବେ କାକି ଆଉ ମାମା ଖାଉଛନ୍ତି। ପଖାଳ ଖାଇକି ଦେଖନ୍ତୁ ଶାନ୍ତି କି ଆଙ୍କର ପୁରା ଗୁଡ଼ ଲମେଇ ବସିକି ପୁରା ପଖାଳ ଖାଇସାରି ପୁରା ଶାନ୍ତି। ଇଏ ଗୋଟେ ତାର ପଖାଳ ଖାଉଛି। ତା ମାଛ, ସିଏ ଅଣ୍ଡା ଦିଆହେଇଛି, ମାଛ ଦିଆହେଇଛି, ତାର କହିବା ମାଛ ଖାଇନି। ପଖାଳ ଖାଉଛନ୍ତି ଏବେ। ଓଇ ସାଙ୍ଗମାନେ, ଆମର ରାସ୍ତା ଯେମିତି ହେଇଛି, ଆମ ବାଡ଼ିକି ବି ରାସ୍ତା ନାଇଁ ଯାଇତେ। ଆମର ବାଡ଼ି ରାସ୍ତା କାଦୁଅ ହେଇଛି, ପୁରା ପୁରା କାଦୁଅ ବହୁତ ହେଇଛି। ବର୍ଷା ଯେ ଜୋରି ହେଇଛି ଗୋଟେ ଦିନ କାଲି, ସେ ବହୁତ ଜୋରି ହେଇଛି। ଦେଖନ୍ତୁ, ହେଉଛି ଆମର ସେ ବି ମନ୍ଦାର ଫୁଲ, ଇଏ ବି ମନ୍ଦାର ଫୁଲ ବହୁତ ଫୁଟିଛି। ଇଏ ହେଉଛି ଆମର କୁନ୍ଦୁରି ଗଛ, ଆମ ଲଙ୍କା ଗଛ। ଦେଖନ୍ତୁ କେତେ ଜଙ୍ଗଲ ଭଳିଆ ପୁରା ନଜାରା। ମୋର ପିଲାମାନେ କିସ କରୁଛନ୍ତି ଦେଖନ୍ତୁ। ମୋ ଭାଇ ଏଯାଏଁ ଶୋଇଛି, ଉଠି ନାହିଁ। ଇଏ ଏଠି ମୋବାଇଲ ଚଲାଉଛି। ଦେଖା କିସ ଚଲାଉଛୁ, ଗେମ୍ ଖେଳୁଛି ବସିକି। ପୁରା ଶୋଇଛନ୍ତି ଏଠି। ଇଏ ଆମର ତାର 8ଟା 9ଟା ବାଜିଲାଣି, ସେ ଏଯାଏଁ ଉଠିନି। ତାର 9ଟା ବାଜିଲାଣି, ଏଯାଏଁ ଉଠିନି। କେତେବେଳେ ତାର କିଏ ଜାଣିନାହାନ୍ତି। ଆଉ କିସ ପଖାଳ ଖାଇସାରିଲାଣି ନା?
ମୁଁ ଖାଇଥିଲି ମାଛ ଭଜା ପଖାଳ।
ମାଛ ଭଜା ପଖାଳ ଖାଇସାରିଲାଣି? ତମେ ଖାଇଛ ନା?
ହଁ, କାଲି ଉପାସ ଯାଇଥିଲା, ଆଜି ପଖାଳ ଖାଇସାରିଲେଣି ନା ଆଉ।
ଖାଇସାରିଲାଣି ନା?
କାକଡ଼ ଆଳୁ ନାଡ଼ୁକା ଭଜା, ପଖାଳ, ପିଆଜ, ଆଚାର, କଲରା ଭଜା।
କାଲି ଆଇଁଷ କି ଖାଇଛ ନା?
ନା, କାଲି ସୁଦଶା ବ୍ରତରେ ଆଇଁଷ ଖାଇବନି।